ଧନତେରସ ପ୍ରତିବର୍ଷ କାର୍ତ୍ତିକ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ପଡ଼ିଥାଏ। ଧନତେରସକୁ ଧନ୍ୱନ୍ତରୀ ଜୟନ୍ତୀ ବା ଧନ ତ୍ରୟୋଦଶୀ କୁହାଯାଏ। ଗୁଜୁରାଟୀ ସମ୍ପ୍ରଦାୟ ଲୋକମାନେ ଏହାକୁ ଧନତେରସ ଭାବରେ ପାଳନ କରନ୍ତି। ଦେବବୈଦ୍ୟ ଶ୍ରୀ ଧନ୍ୱନ୍ତରୀଙ୍କର ଜୟନ୍ତୀ ଉତ୍ସବକୁ ଆୟୁର୍ବେଦ ସଂସ୍ଥା ମାନଙ୍କରେ ଧନ୍ୱନ୍ତରୀ ଜୟନ୍ତୀ ଉତ୍ସବ ଭାବରେ ପାଳନ କରନ୍ତି। ଶାସ୍ତ୍ର ଅନୁସାରେ ଦେବବୈଦ୍ୟ ଧନ୍ୱନ୍ତରୀ ସମୁଦ୍ର ମନ୍ଥନ ହେବା ବେଳେ ଅମୃତ କଳସ ସହ ଏହି କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀ ତିଥି ଦିନ ପ୍ରକଟ ହୋଇଥିଲେ। ଧନ୍ୱନ୍ତରୀଙ୍କ ନାମ ଅନୁସାରେ ଏହି ଦିନଟିକୁ ଧନ ତ୍ରୟୋଦଶୀ ବା ଧନତେରସ ଭାବରେ ସମସ୍ତେ ଜାଣନ୍ତି। ଏ ବର୍ଷ 2023 ମସିହା ନଭେମ୍ବର 11 ତାରିଖ ଶନିବାର ଦିନ ଧନତେରସ ପଡ଼ୁଛି। ଏହି ଦିନ ଲୋକମାନେ ମା ଲକ୍ଷ୍ମୀ, କୁବେର ଦେବତା ଏବଂ ଧନ୍ୱନ୍ତରୀଙ୍କୁ ପୂଜା କରିଥାନ୍ତି। ଏହାଛଡ଼ା ଗଣେଶ ଏବଂ ଯମଦେବଙ୍କୁ ମଧ୍ୟ ପୂଜା କରାଯାଏ। ଏହି ଦିନ ପଞ୍ଚଦେବଙ୍କୁ ପୂଜା କରିବା ଦ୍ୱାରା ଘରେ କୌଣସି ଆର୍ଥିକ ସମସ୍ୟା ରହେ ନାହିଁ। ସମସ୍ତ ଅସୁବିଧା ଦୂର ହୋଇଥାଏ, ସୁଖ ସମୃଦ୍ଧି ଓ ଐଶ୍ୱର୍ଯ୍ୟ ବଢ଼ିଥାଏ। ଗାଈକୁ ଲକ୍ଷ୍ମୀ ରୂପରେ ଦକ୍ଷିଣ ଭାରତରେ ପୂଜା କରାଯାଏ। ପଶୁମାନଙ୍କୁ ମଧ୍ୟ ଏହି ଦିନ ପୂଜା କରାଯାଏ। ଏହି ଧନତେରସ ଦିନ ସୁନା, ରୂପା, ପିତ୍ତଳ, ଜମି, ଘର ଆଦି କିଣିବାର ପରମ୍ପରା ରହିଛି। ଏହି ଦିନ କିଣାଯାଉଥିବା ଜିନିଷର ସ୍ଥାୟିତ୍ୱ ଅଧିକ ଦିନ ରହେ। ଏପରି ମୂଲ୍ୟବାନ ଜିନିଷ କିଣି ନ ପାରିଲେ ଖଣ୍ଡ ହଳଦୀ, କଉଡ଼ି, ଧଣିଆ ମଞ୍ଜି, ଝାଡ଼ୁ କିମ୍ବା ଲୁଣ କିଣିବା ଦ୍ୱାରା ଘରେ ଲକ୍ଷ୍ମୀ ବାସ କରିଥାନ୍ତି। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରି ଜଣାଇବେ। ଏହା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଓମ୍ ଦଧିବାମନାୟ ନମଃ।